ମୁଁ ତମକୁ ପେଲିନି, ଠେଲିବା ଅଲଗା, ମୋ ଭାଇ ପେଲିବା ଅଲଗା। ଭାଇ ସାହେବ, ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଯିଏ ପାରୁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ପିଲାର ବାପା।
ତମେ ପୁରୁଷମାନେ ପୁରା ଭଲ ନାଇଁ?
ଏକ ନମ୍ବର।
ଆରେ ପୁରୁଷମାନଙ୍କର କି ଗୁଣ ଗାଇବେ, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି।
ମାନେ?
ଆରେ ପୁରୁଷମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି। ଠିକଣା ଜାଗାରେ ଷ୍ଟାର୍ଟ ହେବେନି, ଖାଲି ଛାଡ଼ିବେ ଅଯଥା ରଡ଼ି।
ଆଚ୍ଛା, ସ୍କୁଟର କେବେ ବସିଛ?
ନା।
ଆଉ ସ୍କୁଟର ତ ବସିଛ, ତା ମଜାଟା ତମେ ଜାଣିବ କେମିତି?
ବସିବାକୁ ଇଚ୍ଛା ନାହିଁ।
ସିଟ୍ରେ ବସିବ, ସ୍ପ୍ରିଙ୍ଗ ଲାଗିଥିବ, ଆଗପଟେ ହମ୍ପସ ପଡ଼ିଯିବ, ସେତକର ଯୋଉ ମଜା ଆଜିକାଲିକା ବାଇକରେ କଣ ଅଛି? ତମେ ତ 220 ପଲସରରେ ବସିଲ, କେଟିଏମରେ ବସିଲ, ତମେ ସ୍କୁଟର ମଜା କୋଉଠୁ ଜାଣିବ? ସ୍କୁଟରର ମଜା ତମେ କି ଜାଣିବ? ତମେ ତ ନିର୍ମୂଳୀ ଲତା। ସ୍କୁଟରର ମଜା ତମେ କି ଜାଣିବ? ତମେ ତ ନିର୍ମୂଳୀ ଲତା। ଯାହା ଉପରେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
ଆରେ ପୁରୁଷ ଜାତିଟା ବେଇମାନି ସାଥେ ପାରନ୍ତିନି କିଛି ଦେଇ।
ବେଇମାନ?
ଆରେ ପୁରୁଷ ଜାତିଟା ବେଇମାନି ସାଥେ ପାରନ୍ତିନି କିଛି ଦେଇ। ଅବଳା ଉପରେ ରାଜନୀତି କରନ୍ତି ନାଲି ପାଣି ଟେକି ଦେଇ।
ନାଲି ପାଣି ତ ଆମେ ଟେକୁଛୁ, ଏମିତି କଣ ଗୋଟେ ଜିନିଷ ଦେଇଛୁ ଯୋଉଥିପାଇଁ କି ପୁରୁଷ ଆଗରେ, ନାରୀ ସବୁବେଳେ ପଛରେ।
କଣ?
ନାରୀ କି ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ହେଇ।
ତମେ ବହୁତ ପଛରେ ରହିଗଲ ବୋଧେ।
ଆଗଟା କଣ?
ତମେ କିଛି ଜାଣିନ ବୋଧେ?
କଣ?
ଆରେ ପାର୍ବତୀ ଗଢିଲେ ମରୁଖରେ ଶିଶୁ ପାଉଛନ୍ତି ଆଜି ପୂଜା।
ଓ।
ପାର୍ବତୀ ଗଢିଲେ ମରୁଖରେ ଶିଶୁ ପାଉଛନ୍ତି ଆଜି ପୂଜା। ବିଜ୍ଞାନ ଏତେ ତ ଆଗେଇ ଗଲାଣି, ହେଇଟି ଧନ ତମେ ପଡିବ ନାହିଁ ଆଉ ଖୋଜା।
ରାତି 1:30ରେ ତମର ଗୋଟେ ମେଡିକାଲ କେସ୍ ପଡିବ, ତମେ ବିଜ୍ଞାନକୁ ସାଙ୍ଗରେ ନେଇକି ଯିବ ନା ଗୋଟେ ପୁରୁଷ ପୁଅକୁ ସାଙ୍ଗରେ ନେଇକି ଯିବ?
ଆମେ ଏକା ଯାଇପାରିବୁ।
ରାତି 1:30ରେ ତମେ ଏକା ଯାଇପାରିବ?
ହଁ।
ଯାଇପାରିବ, ଯାଇପାରିବ, କିନ୍ତୁ ଆସିପାରିବ ନାହିଁ।
କାହିଁକି ଆସିପାରିବନି କହୁନ?
କାଇଁ?
ପଛର ଦି ଜଣ ଭାଇ କହିଲେ ନାଲି ଆମ୍ବ, ସେ ଯଦି ଆମକୁ ଏମିତି କମେଣ୍ଟ ମାରିବେ, ଆମେ କଣ ଯାଇକି ଆସିପାରିବୁ?
ତମେ ପିନ୍ଧିଛ ନାଲି, ସେ ଖାଲି ଆମ୍ବଟି ଲଗେଇଦେଲେ, ତାଙ୍କର କିଛି ଦୋଷ ନାହିଁ। ତମେ ପିନ୍ଧିଛ ନାଲି, ସେ ଖାଲି ଲଗେଇଦେଲେ ଆମ୍ବ, କିଛି ତାଙ୍କର ଦୋଷ ନାହିଁ। ଦୋଷ ଯଦି ଦବ ମତେ ଦିଅ।
ତାହେଲେ କାହିଁକି କହୁଛ ତମେ ଯାଇପାରିବ ଆଉ ଆସିପାରିବନି?
ବିଜ୍ଞାନ ପାରୁନି ଡିଏନ୍ରୁ କରି ଚିନ୍ତାରେ ଦେଶର ରାଜା। ବିଜ୍ଞାନ ପାରୁନି ଡିଏନ୍ରୁ କରି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସଦଗୁଣ୍ଡପତି, ସୁକୁଟି ସାଉଳ ଭେଜା।
ଓ ମିଶ୍ର, ଆରେ ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା।
ମାନେ?
ଆରେ ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ, ଜଳିବି ଖାଉଛ ଖୁନ୍ଦା।
ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ହବନି ନିନ୍ଦା।
କେତେଟା ସ୍ତ୍ରୀ କରିବ?
ଗୋଟିଏ।
ଗୋଟେ?
ହଁ।
ତାହେଲେ ସମସ୍ତଙ୍କ ପଛରେ ନୁଙ୍ଗୁରାଉଛ କଣ ପାଇଁ?
ମାର୍କେଟରେ 50 କେଜି ବାଇଗଣ ଥୁଆ ହେଇଛି, ଆମେ କିଲେ ବାଇଗଣ ଆଣିବୁ, ବାଛିକି ଆଣିବୁ ନା ନାହିଁ?
ଆଚ୍ଛା, ବାଇଗଣ ଆଣିବାକୁ ହେଲେ ଥିବା ଦରକାର ଅଛି ନା?
ମାଲ।
ହଁ।
ଆରେ?
ଆରେ ପକେଟରେ ନାହିଁ ଫଟୋ ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି। ଆରେ ପକେଟରେ ନାହିଁ ଫଟୋ ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି। ତ୍ରେତୟା ଯୁଗରେ କାହିଁ ରାମଚନ୍ଦ୍ର? ତମେ ତ ରାମିଆ ଭଣ୍ଡାରୀ।
ତୁମେ ନୁହଁ ସୀତା, ତୁମେ ନୁହଁ ରାଧା, ତୁମେ ତ ଉଗ୍ର ନାରୀ। ତୁମେ ନୁହଁ ସୀତା, ତୁମେ ନୁହଁ ରାଧା, ତୁମେ ତ ଉଗ୍ର ନାରୀ। ଏଇ ରାମ ଭଣ୍ଡାରୀଙ୍କୁ ପ୍ରେମ ବାଣ୍ଟୁଅଛ ଓଏ ରୁମ୍ ବୁକ୍ କରି।
ଆଚ୍ଛା ଅଭି, ମତେ ଯୋଉ ଏତେ କଥା କହିଲ, ତମେ ଜାଣିଥିବା ଦରକାର ଜଣେ ମହାନ ବ୍ୟକ୍ତିଙ୍କ ପଛରେ ଜଣେ ନାରୀର ହିଁ ହାତ ଅଛି। ମାନେ ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଜଣେ ନାରୀର ହିଁ ହାତ ଅଛି।
ଏଇଟା କଣ ସତ କଥା ଭାଇ?
ଏଇଟା ସତ।
ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଅଛି, ଏଇଟା କଣ ସତ କି?
ଏଇଟା ସତ।
ଯଦି ସତ, ନବୀନ ପଟ୍ଟନାୟକଙ୍କ ପାଖରେ କାହାର ହାତ ଅଛି? ମୋଦିଙ୍କ ପାଖରେ କାହାର ହାତ ଅଛି? ରାମଦେବ ବାବାଙ୍କ ପାଖରେ କାହାର ହାତ ଅଛି? Tell me.
ତମେ ଜାଣିନ ନା ଜାଣିନି ମତେ ପଚାରୁଛ?
କଣ କଣ କହୁ କି ଦେଖୁନ।
ତମେ ଜାଣିନ?
କଣ?
କହିବି?
ହଁ।
କହିବି?
ହଁ।
ତମେ ଯୋଉ ତିନି ଜଣ ମହାନ ବ୍ୟକ୍ତିଙ୍କ ନାଁ କହିଲ, ତାଙ୍କ ପଛରେ ନୁହେଁ, ତାଙ୍କ ଉପରେ ତାଙ୍କ ମାଙ୍କର ହାତ ଅଛି।
ତମେ ବି ଗୋଟିଏ କଥା ଜାଣିନ।
କଣ?
ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପଛରେ ତାଙ୍କ ମାଙ୍କର ବି ହାତ ଥିଲା। କୌରବ ପଞ୍ଚୁମାନଙ୍କ ମଧ୍ୟରେ ମହାଭାରତ ସୃଷ୍ଟି ହେଲା ଏଇ ନାରୀମାନଙ୍କ ପାଇଁ। ଆଜି ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଏଇ ନାରୀଙ୍କ ପାଇଁ। ନାରୀ ମାୟା କୋଇ ନାଇଁ ପାୟା।
जो साला पाया वो साला पछताया, जो साला नहीं पाया वो भी पछताया। चलिए दोस्तों।